ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶା ଚୟନ ପ୍ରକ୍ରିୟାକୁ ନେଇ ଅନିୟମିତତା ଦେଖିବାକୁ ମିଳିଛି। ଗୋଟିଏ ପଟେ ସ୍ୱାମୀ 4 ବର୍ଷ ପୂର୍ବେ ଅସୁସ୍ଥ ହୋଇ ବିଛଣାଶାୟୀ ହୋଇପଡ଼ିଛନ୍ତି, ଅନ୍ୟପଟେ ସ୍ତ୍ରୀ ସଂଯୁକ୍ତା ଆଶା ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ ଆଶା ଚାକିରି ଖଣ୍ଡେ କରି ନିଜ ପରିବାର ଚଳାଇବା ପାଇଁ ଆଶା କରିଛନ୍ତି। ସଂଯୁକ୍ତାଙ୍କ ପରିବାର କହିଲେ ରୋଗରେ ପୀଡ଼ିତ ସ୍ୱାମୀ ସୁରେନ୍ଦ୍ରନାଥ ବେହେରା, 13 ବର୍ଷର ଝିଅ ଏବଂ 8 ବର୍ଷର ପୁଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ହରିପୁର ଗ୍ରାମ ପଞ୍ଚାୟତର ପରବଳ ଗ୍ରାମରେ। ସୂଚନା ଅନୁଯାୟୀ, ଗତ ଅଗଷ୍ଟ ମାସ 29 ତାରିଖରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଚୟନ ପ୍ରକ୍ରିୟାରେ ଚୂଡ଼ାନ୍ତ ତାଲିକା ପରବଳ ଗ୍ରାମ ପାଇଁ ସଂଯୁକ୍ତା ବେହେରାଙ୍କ ନାମ ଉଲ୍ଲେଖ କରାଯାଇ ପରବଳ ଗାଁ ମନ୍ଦିର ପାଖ କାନ୍ଥରେ ନୋଟିସ୍ ମରାଯାଇଥିଲା। ମାତ୍ର ହରିପୁର ଏନ୍ଏମ୍ ଦିଦି ସନ୍ଧ୍ୟାରାଣୀ ଜେନା ସଂଯୁକ୍ତା ବେହେରାଙ୍କୁ ଆଶା ଚାକିରିରେ ଆବେଦନ ପ୍ରକ୍ରିୟାଠାରୁ ଆରମ୍ଭ କରି ଚୟନ ପ୍ରକ୍ରିୟା ପର୍ଯ୍ୟନ୍ତ ଟାଲଟୁଲ ନୀତି ଅବଲମ୍ବନ କରୁଥିବା ସଂଯୁକ୍ତା ଅଭିଯୋଗ କରିଛନ୍ତି।
ପରବଳ ଗ୍ରାମରେ ଆଶାକର୍ମୀ ଚୟନ ରୂପେ ନୋଟିସ୍ କରାଯାଇଥିଲା। ନୋଟିସ୍ ହେଲା ପରେ ମୁଁ ଆମର ଏନ୍ଏମ୍ ଦିଦି ସନ୍ଧ୍ୟାରାଣୀ ଜେନାଙ୍କ ପାଖକୁ ଯାଇଥିଲି ରିକ୍ୱେଷ୍ଟ କରିବା ପାଇଁ, ଫର୍ମଟା ଦେବା ପାଇଁ। କିନ୍ତୁ ସନ୍ଧ୍ୟାରାଣୀ ଜେନା ଫର୍ମ ଦେଇନଥିଲେ। କହିଲେ, ତୁ କ'ଣ ଦଶମ ପାସ୍ କରିଛୁ କହି। ଏମିତି ବାରମ୍ବାର ମୋତେ ବହୁତ ପ୍ରକାର ଅସୁବିଧା ସନ୍ଧ୍ୟାରାଣୀ ଜେନା କରିଛନ୍ତି। ଆଉ ତାପରେ ଆମର ଫର୍ମ ଦାଖଲ ହେଲା ପର୍ଯ୍ୟନ୍ତ, 13 ତାରିଖରେ ଫର୍ମ ଦାଖଲ ହେବା କଥା, 11 ତାରିଖରେ ଦେଲା ବେଳେ ସେ ମନା କରିଦେଲେ। କହିଲେ ଆମର ନୋଟିସ୍ ପଳେଇଲାଣି। ପୁଣି ଯେଉଁଦିନ ଚୟନ କରାଗଲା ସେଦିନ ଖବର ଦେଲେନି। ଆମେ ଅନ୍ୟ ସାର୍ଙ୍କଠୁ, ଇନଚାର୍ଜଙ୍କଠୁ ବୁଝିକି ଗଲୁ। ତାପରେ ସିଲେକ୍ସନ୍ ହେଲା ବେଳେ ନିଜେ ଦସ୍ତଖତ ମାରିଛନ୍ତି, କହୁଛନ୍ତି ତୁ ସିଲେକ୍ସନ୍ ଥିଲା ହେଲା ବେଳେ ମୁଁ ନଥିଲି, ମୁଁ ଦସ୍ତଖତ ମାରିନି। ଏମିତି ବହୁତ ପ୍ରକାର ଅସୁବିଧା ଏନ୍ଏମ୍ ଦିଦି କରୁଛନ୍ତି। ହୁଏତ ତାଙ୍କେ ଚାହୁଁନାହାନ୍ତି ମୁଁ ଆଶା ହେବା ପାଇଁ।
ତାପରେ ମୁଁ ଆଉ କ'ଣ ହେଇଛି କହିପାରିବିନି। ଯେତେବେଳେ ମୁଁ ନିଯୁକ୍ତିରେ ବସିଥିଲି, ନିଯୁକ୍ତି ବିଷୟଟା କହିପାରିବି ମୁଁ। ଆମେ 5 ଜଣ କି 6 ଜଣ ଯେଉଁ ବସିଥିଲୁ, ସେତେବେଳେ ମୁଁ ସିଗ୍ନେଚର କରିଛି। ତା ନେକ୍ସଟ ଡେରେ ଆଉ କ'ଣ ହେଇଛି ମୁଁ କହିପାରିବିନି।
କାହା ଇଏରେ ସିଗ୍ନେଚର କରିଛନ୍ତି?
ସୁଜାତା ମହାପାତ୍ରରେ। ସିଏ କରିଛନ୍ତି, ମ୍ୟାଡ଼ାମ୍ ବିପିଓ ମ୍ୟାଡ଼ାମ୍ କରିଛନ୍ତି, ସମସ୍ତେ କରିଛନ୍ତି। ଆମ ସେକ୍ଟର ମେଡ଼ିକାଲ ଅଫିସର କରିଛନ୍ତି, ମୁଁ କରିଛି, ଏସ୍ଆଇ କରିଛନ୍ତି, ନଈରେ ସୁପରଭାଇଜର କରିଛନ୍ତି, ସମସ୍ତେ କରିଥିଲୁ ଆମେ। ଅଫିସରେ ଡିକ୍ଲେୟାର କଲେ, ଯେମିତି ଆମର ଚନ୍ଦ୍ରାପୁଟରେ ପୋଷ୍ଟିଂ ହେଲା, ସେମିତି ତ ଯାହା ନାଁ ଡିକ୍ଲେୟାର ହେଲା, ସେମିତି ଆଙ୍କ ନାଁ ଡିକ୍ଲେୟାର ହେଲା, ସେତିକି। ଆଉ ତାପରେ କ'ଣ ହେଇଛି ମୁଁ କହିପାରିବିନି ସେ ବିଷୟରେ। ତାପରେ ଆଉ କ'ଣ ହେଇଛି ମୁଁ କହିପାରିବିନି। ଯେତିକି ମୁଁ ଥିଲି, ଯାହା ବି ହେଇଛି ମୁଁ ସେଇଟା କହିପାରିବି। ମୁଁ ଥିଲାବେଳେ ଯେଉଁଟା ଯେତିକି, ସେଇଟା ହେଉଛି 29 ତାରିଖ କଥା। ତାପରେ ଆଉ ମୁଁ କିଛି କହିପାରିବିନି। ସେ ଯାହା ଆଗରେ କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ କୋଉଦିନ ସଂଯୁକ୍ତା ସାଙ୍ଗରେ କଥା ହେଇଛି? ଏବେ ମୋତେ ଡାକୁନାହାନ୍ତି, ପଚାରୁନାହାନ୍ତି। ମୁଁ ତ ପ୍ରେଜେଣ୍ଟରେ କହୁଛି, ମୁଁ କ'ଣ ଆବସେଣ୍ଟରେ କହୁଛି କି? ଡାକୁନାହାନ୍ତି। କେଉଁ ସଂଯୁକ୍ତା ବେହେରା ସାଙ୍ଗରେ ମୁଁ କଥା କୋଉଦିନ ହେଲେଣି ପଚାରିଲ।
ଏପରିକି ଆଶା ଚୟନ ତାଲିକାରେ ସଂଯୁକ୍ତା ବେହେରାଙ୍କ ନାମ ଚୂଡ଼ାନ୍ତ ଲିଷ୍ଟରେ ପ୍ରକାଶ ପାଇଥିଲେ ବି ସଂଯୁକ୍ତା ବେହେରାଙ୍କୁ ନିଯୁକ୍ତି ପତ୍ର ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଅସହାୟ ହୋଇ ସଂଯୁକ୍ତା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କୁ ପ୍ରାର୍ଥନା ପତ୍ର ଦେଇଛନ୍ତି। ତେବେ ଅପରପକ୍ଷରେ ପୁନଃ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏଭଳି ପରିସ୍ଥିତିରେ ବିଛଣାରେ ପଡ଼ି ସୁରେନ୍ଦ୍ରନାଥ ସରକାରୀ ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି ଆଶା ଚୟନରେ ତାଙ୍କ ସ୍ତ୍ରୀ ସଂଯୁକ୍ତାଙ୍କୁ ନିଯୁକ୍ତି ପତ୍ର ଦେବା ପାଇଁ।
ଦୀର୍ଘ 4 ବର୍ଷ 6 ମାସ ହେଲା ଟିବି ସ୍ପାଇନାଲ୍ କର୍ଡ଼ର ଶିକାର ହୋଇ ପୁରା ଅକର୍ମଣ୍ୟ ରୂପେ ପଡ଼ି ରହିଛି ଏବଂ ଆଜି ପର୍ଯ୍ୟନ୍ତ ମୋର ପରିସ୍ରା ନଳୀ ବି ଲାଗି ରହିଛି ଏବଂ ପରିବାର ପ୍ରତିପାଳିତ ପାଇଁ କୌଣସି ପ୍ରକାର ସହଜ ଉପାୟ ମୋ ପାଖରେ ନାହିଁ। ମୋର କୌଣସି ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି। ଯଦି ମୋର ଛୋଟ ଛୋଟ ଛୁଆ ଦୁଇଟା, ଯଦି ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ମୋ ସ୍ତ୍ରୀକୁ ଆଶା ପ୍ରକ୍ରିୟାରେ ଚୟନ କରାଯାଇଥିଲା, ଯଦି ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଆନ୍ତା, ମୋର ଛୋଟ ଛୋଟ ଛୁଆ ଦୁଇଟା ଦିନକୁ ଦୁଇମୁଠା ଆଧାର ପାଇବା ସହିତ ସେମାନଙ୍କର ଭବିଷ୍ୟତ ଗଢ଼ିବାରେ ସହାୟ ହୁଅନ୍ତା।
ତେବେ ଦେଖିବାକୁ ବାକି ରହିଲା, ସଂଯୁକ୍ତାଙ୍କ ଆଶା ପୂରଣ ହୋଇ ଦୁଃଖୀ ପରିବାର ମୁହଁରେ ଦାନା ମିଳୁଛି ନା ସଂଯୁକ୍ତାଙ୍କ ଆଶା ଆଶାରେ ହିଁ ରହିଯାଉଛି। ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।